Good morning, children. Very good morning to all of you. ଏଇ ଗୋଟେ ଜିନିଷ ଦେଖ। What is this thing? Autobiography. What do mean by it? Autobiography ତାର ଓଡ଼ିଆ ହେଲା ଆତ୍ମଜୀବନୀ। ତା ଅର୍ଥ ନିଜର ଜୀବନ କାହାଣୀ ସେ ନିଜେ ଲେଖିଥିବେ, ତାକୁ ଅଟୋବାୟୋଗ୍ରାଫି କୁହାଯାଏ। ଯଦି ଆମେ କେବଳ ବାୟୋଗ୍ରାଫି କହିବା, ବାୟୋଗ୍ରାଫି, ତାକୁ କେବଳ ଆମେ ଜୀବନୀ କହିବା, ଜୀବନୀ କହିବା। ତା ଅର୍ଥ ଜଣେ କୌଣସି ଲୋକର, ମନେକର ତମର ଜବାହରଲାଲ ନେହେରୁଙ୍କର ଆମର ଜୀବନୀ ଜଣେ ଲେଖିଛି, ତାକୁ ଆମେ ବାୟୋଗ୍ରାଫି କହିବା। କିନ୍ତୁ ଜବାହରଲାଲ ନେହେରୁ ଯାହା ଲେଖିଛନ୍ତି, ଜବାହରଲାଲ ଲେଖୁଛନ୍ତି ଡିସ୍କଭରି ଅଫ୍ ଇଣ୍ଡିଆ, ସେଟା ହେଉଛି ତାଙ୍କର ବାୟୋଗ୍ରାଫି, ଅଟୋବାୟୋଗ୍ରାଫି। କିନ୍ତୁ ଅନ୍ୟ ଜଣେ ତାଙ୍କର ଜୀବନ କାହାଣୀ ଲେଖିଲେ ଆମେ ତାକୁ ବାୟୋଗ୍ରାଫି କହିବା। ନିଜେ ଲେଖିଲେ ସେଟାକୁ ଆମେ ଅଟୋବାୟୋଗ୍ରାଫି କହିବା। ମନେ ରଖିବ ପିଲେ। ଦେଖ ପିଲେ, ଆଟ୍ the high school, ତମ ସ୍କିଲ୍ ଅଫ୍ କମ୍ୟୁନିକେଟିଭ୍ ଇଂଲିଶର ଏଟା fourth chapter, At the High School। ଏଇଟା ଗୋଟେ ଅଟୋବାୟୋଗ୍ରାଫିର ଗୋଟେ ଅଂଶ। ଅଟୋବାୟୋଗ୍ରାଫି କାହାର? ଅଟୋବାୟୋଗ୍ରାଫି ଆମେ ତ ଜାଣିଥିଲେ, ଅଟୋବାୟୋଗ୍ରାଫି ହେଉଛି ଗାନ୍ଧୀଙ୍କର ଅଟୋବାୟୋଗ୍ରାଫି। ଅଟୋବାୟୋଗ୍ରାଫି ମାନେ ଆତ୍ମଜୀବନୀ। ଆତ୍ମଜୀବନୀ, ଗାନ୍ଧୀଙ୍କର ଆତ୍ମଜୀବନୀ। ତା ଭିତରେ ତାଙ୍କ ସ୍କୁଲ ସମୟର ସେ ଲେଖିଛନ୍ତି। ଆଟ୍ the high school, ସେ ହାଇସ୍କୁଲରେ ତାଙ୍କର ହାଇସ୍କୁଲ କିପରି କଟିଥିଲା, ତାଙ୍କ ଟିଚର କେମିତି ଥିଲେ, ସେ କେମିତି ପଢ଼ୁଥିଲେ, କ'ଣ କ'ଣ ପ୍ରାଇଜ୍ ପାଉଥିଲେ, ବିଭିନ୍ନ ତାଙ୍କର ବିବରଣୀ ସେ ଏ ଅଟୋବାୟୋଗ୍ରାଫି ବା ଆତ୍ମଜୀବନୀରେ ସେ ବର୍ଣ୍ଣନା କରିଛନ୍ତି। ହେଲା ପିଲେ, ଆମେ ବର୍ତ୍ତମାନ ସେଇ ଜିନିଷଟାକୁ ପଢ଼ିବା। ଦେଖ, ଏ ଲିଡ୍ ଇନ୍, ଆମେ ପଢ଼ିବା ଆଗରୁ ଆମେ ତା ପୂର୍ବରୁ କିଛି ଆଗେ ପୂର୍ବାପର ସଙ୍ଗତି ଆମେ ଜାଣିବା। ଆଜ୍ you all no, ତମେ ସମସ୍ତେ ଜାଣ, ମହାତ୍ମା ଗାନ୍ଧୀ ଯିଏକି 1869ରେ ଜନ୍ମ ହେଇଥିଲେ, born in 1869, was one of the tallest leader of the world. Tallest, tallest ମାନେ ଡେଙ୍ଗା, ଟଲ୍, ଟଲର, ଟଲେଷ୍ଟ। କିନ୍ତୁ ଏଟା କ'ଣ? ମହାନ ନେତା, ପୃଥିବୀର ଜଣେ ମହାନ ନେତା ଥିଲେ। He was the greatest of our independence movement. He was the, ଯେତେ ଆମର ଲିଡର ଥିଲେ ଆମର ସ୍ୱାଧୀନତା ସଂଗ୍ରାମର, ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ, ସ୍ୱାଧୀନତା ସଂଗ୍ରାମର ଯେତେ ନେତା ଥିଲେ, ତାଙ୍କ ଭିତରୁ ସବୁଠାରୁ ବଡ଼, great, greater, greatest. He is popularly called the father of the nation. Popularly ମାନେ ସେ ଅତି ତାଙ୍କୁ ଅତି ଆନନ୍ଦରେ, ଅତି ସ୍ନେହରେ ତାଙ୍କୁ ଫାଦର ଅଫ୍ the nation ବୋଲି ନାମିତ କରାଯାଇଛି। ଲୋକମାନେ ତାକୁ ଡାକନ୍ତି ଜାତିର ପିତା ବୋଲି। But before he became the Mahatma, ସେ ମହାତ୍ମା ମାନେ ଗ୍ରେଟ୍ ସୋଲ୍, ତାକୁ ମହାତ୍ମା ତାଙ୍କୁ କିଏ ସେ ତାଙ୍କ ନାମକରଣ କରିଥିଲେ? ରବୀନ୍ଦ୍ରନାଥ ଟ୍ୟାଗୋର ତାଙ୍କୁ ନାମକରଣ କରିଥିଲେ ମହାତ୍ମା ବୋଲି। ମନେ ରଖିଥିବ ପିଲେ। But before he became the Mahatma ମାନେ ଗ୍ରେଟ୍ ସୋଲ୍, ମହାତ୍ମାର ଅର୍ଥ ହେଲା ମହା ଆତ୍ମା, ମହାତ୍ମା, ମହା ପ୍ଲସ୍ ଆତ୍ମା, ମହାତ୍ମା। ଗ୍ରେଟ୍ ସୋଲ୍ ମାନେ ବିରାଟ ଆତ୍ମା। ଇନ୍ his letter life, ତାଙ୍କ ପରବର୍ତ୍ତୀ ଜୀବନରେ ସେ ଯେତେବେଳେ ନାମକରଣ ତାଙ୍କର କରାଯାଇଥିଲା ମହାତ୍ମା ବୋଲି, Gandhi received early education at Rajkot English School in Rajkot. ଯେଉଁ ସ୍କୁଲର ମୁଁ ଚିତ୍ରଟା ତୁମକୁ ଦେଖାଇଲି, ରାଜକୋଟ ହେଉଛି ଆମର ଗୁଜୁରାଟରେ। ସେ ବଡ଼ ହେବା ପୂର୍ବରୁ ତାଙ୍କର ଇୟର୍ଲି ଏଜୁକେସନ୍ ମାନେ ପ୍ରାଥମିକ ଶିକ୍ଷା ରାଜକୋଟ ଇଂଲିଶ ସ୍କୁଲରେ ସେ ପଢ଼ିଥିଲେ, in the state of Gujarat, Gujarat ପ୍ରଦେଶର ରାଜକୋଟ ସ୍କୁଲରେ ସେ ପଢ଼ିଥିଲେ। ଲେଟର, ତାପରେ, it became a full fledged high school. ତାପରେ ସେଇ ସ୍କୁଲଟା ଫୁଲ୍ ଫ୍ଲେଜ୍ଡ ହାଇସ୍କୁଲ, ଯେମିତି ତମ ସ୍କୁଲ ସବୁ ମାନେ ମନେକର ପଞ୍ଚମ ପର୍ଯ୍ୟନ୍ତ ଥିଲା, ତାପରେ ସପ୍ତମ ହେଲା, ତାପରେ ଦଶମ ପର୍ଯ୍ୟନ୍ତ ହେଲା, full fledged high school and came to be known as the Rajkot High School. ତାପରେ ସେ ରାଜକୋଟ ହାଇସ୍କୁଲ ବୋଲି ନାମିତ କରାଗଲା। Gandhi matriculated from the school. Matriculated, matriculated ମାନେ ସେ ସେଠାରେ ମାଟ୍ରିକ ପାସ୍ କଲେ। ସ୍କୁଲ 1887ରେ ସେ ପାସ୍ କଲେ at the age of 18। 18 ବର୍ଷ ତାଙ୍କୁ ଯେତେବେଳେ ହେଇଥିଲା, he was matriculated, ସେ ମାଟ୍ରିକ ପାସ୍ କଲେ। ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପରେ, ଇନ୍ 1947, 47 ମସିହାରେ, the school was renamed, ସ୍କୁଲର ପୁନର୍ନାମକରଣ ହେଲା, renamed the Mohandas Gandhi High School. ସେ ରାଜକୋଟ ହାଇସ୍କୁଲର ନାମକୁ ମୋହନ ଦାସ ଗାନ୍ଧୀ ହାଇସ୍କୁଲ ବୋଲି ନାମିତ କରାଗଲା। କାହିଁକି ନା in honour of the father of the nation, ଜାତିର ପିତାଙ୍କୁ ସମ୍ମାନ ଜଣାଇବା ଲାଗି ବା ଗାନ୍ଧୀକୁ ସମ୍ମାନ ଜଣାଇବା ଲାଗି ତାର ନାମକୁ ମୋହନ ଦାସ ଗାନ୍ଧୀ ହାଇସ୍କୁଲ କରାଗଲା। ଆକର୍ଡିଂ ଟୁ ସେଭେରାଲ ଆକାଉଣ୍ଟସ୍ ମାନେ ବିଭିନ୍ନ କାରଣରୁ, ଆକର୍ଡିଂ ଟୁ ସେଭେରାଲ ଆକାଉଣ୍ଟସ୍ ମାନେ ବିଭିନ୍ନ କଥା ସବୁ କୁହାଯାଇଛି ବିଭିନ୍ନ ଆକାଉଣ୍ଟରୁ, ମାନେ ବିଭିନ୍ନ ସୂତ୍ରରୁ। ଆକର୍ଡିଂ ଟୁ ସେଭେରାଲ ଆକାଉଣ୍ଟସ୍, ବିଭିନ୍ନ ସୂତ୍ରରୁ ଜଣାଯାଏ, Gandhi was not so brilliant as a student. Gandhi ଏତେ ଭଲ ପଢ଼ୁନଥିଲେ, was not so brilliant. He was noted to be good at English. ତାଙ୍କୁ ମାନେ ସେ ତାଙ୍କର ଇଂଲିଶ ତାଙ୍କର ଭଲ ହେଉଥିଲା। ଫେୟାର ଇନ୍ ଏରିଥମେଟିକ୍, ମାନେ ଏରିଥମେଟିକ୍ ମାନେ ପାଟିଗଣିତ ତାଙ୍କର ଆଭରେଜ ହେଉଥିଲା। ୱିକ୍ ଇନ୍ ଜୋଗ୍ରାଫି, ସେ ଜୋଗ୍ରାଫିରେ ବହୁତ, ଭୂଗୋଳରେ ବହୁତ ଦୁର୍ବଳ ଥିଲେ। ଗୁଡ୍ ଇନ୍ କଣ୍ଡକ୍ଟ, ବହୁତ କଣ୍ଡକ୍ଟ ମାନେ ତାଙ୍କର ଚରିତ୍ର ତାଙ୍କର ବହୁତ ଭଲ ଥିଲା। And bad in hand writing, ତାଙ୍କ ହ୍ୟାଣ୍ଡ ରାଇଟିଂ ବହୁତ ଖରାପ ଥିଲା। ଦେଖ ପିଲେ, କ'ଣ କ'ଣ ସବୁ ଅଛି। ବ୍ରିଲିଆଣ୍ଟ ନଥିଲେ ସେ, good at English, fair at, ଏଟା ଗୁଡ୍ କେଉଁଥିରେ ଥିଲେ? ଇଂଲିଶରେ ଥିଲେ। ଫେୟାର କେଉଁଥିରେ ଥିଲେ? ଏରିଥମେଟିକ୍ ଥିଲେ। ୱିକ୍ ଜୋଗ୍ରାଫିରେ, ଗୁଡ୍ କଣ୍ଡକ୍ଟରେ, ବ୍ୟାଡ୍ ହ୍ୟାଣ୍ଡ ରାଇଟିଂରେ। Though he didn't have any high regard for his ability, ତାଙ୍କର ଯେଉଁ ଦକ୍ଷତା ସେଥିପାଇଁ ସେ ବିଶେଷ ମାନେ ମୁଁ ଏତେ ବଡ଼, ଏତେ ଭଲ ପଢ଼ୁଛି, ତାଙ୍କର ରିଗାର୍ଡ଼ ନଥିଲା। ସେ ଜାଣିନଥିଲେ ଯେ ମାନେ ମୁଁ ଏତେ ଭଲ ପଢ଼ୁଛି ବୋଲି। ସେ କହୁଥିଲେ ମୁଁ ଏତେ ଭଲ ନୁହେଁ। ତଥାପି he was ଆଷ୍ଟୋନିସ୍ଡ, ସେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଆଷ୍ଟୋନିସ୍ଡ ମାନେ ସବୁର ଅର୍ଥ ମୁଁ ତୁମକୁ କ୍ଲାସ୍ ପୂର୍ବରୁ ମୁଁ ତୁମକୁ, ତୁମେ ଭିଡ଼ିଓ ଦେଖିଲା ପୂର୍ବରୁ ମୁଁ ତୁମକୁ ଦେଇଦେବି ପିଲେ। ଆଷ୍ଟୋନିସ୍ଡ ମାନେ ଆଶ୍ଚର୍ଯ୍ୟ ହେଇଗଲେ। Whenever he won prizes and scholarships, ସେ ଯେତେବେଳେ ପ୍ରାଇଜ୍ ପାଉଥିଲେ, ସେ ଯେତେବେଳେ ସ୍କଲାରସିପ୍ ପାଉଥିଲେ, ସେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। କାହିଁକି ନା ସେ ଜାଣିଥିଲେ ମୁଁ ତ ଏତେ ଦକ୍ଷ ପିଲା ନୁହଁ, ମୁଁ ତ ଏତେ ଏବୁଲ୍ ନୁହଁ, ମୋର ଏତେ ଆବିଲିଟି ଏତେ ବଡ଼ ନୁହଁ, ସେଥିପାଇଁ ସେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଲେଟ୍ ଅସ୍, ଚାଲ ଆମେ ପଢ଼ିବା the following text to know some more interesting facts on Gandhiji's experience of high school days as he himself had described it in his autobiography named My Experiment with Truth. ତାଙ୍କର ଅଟୋବାୟୋଗ୍ରାଫି, ତାଙ୍କର ଆତ୍ମଜୀବନୀ, ସେ ବହିର ନାଁ ହେଉଛି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ହେଲା, ସେ ଏଇ ଯେଉଁ ଆମର ଚାପ୍ଟର 5ରେ, ସେଇ ବହିର ଚାପ୍ଟର 5ରେ ତାଙ୍କର ସ୍କୁଲ ଜୀବନ ବର୍ଣ୍ଣନା କରାଯାଇଛି। ଚାଲ ଆମେ ସେଇଟାକୁ ପଢ଼ିବା ଏବଂ ତାଙ୍କ ବିଷୟରେ, ତାଙ୍କ ସ୍କୁଲ ସମ୍ବନ୍ଧରେ ଆମେ ଜାଣିବା। ଟେକ୍ସଟ ଆମେ ଚାଲ ପଢ଼ିବା ପିଲେ। ଦେଖ, I was not regarded, ନିଜେ କହୁଛନ୍ତି, I ମାନେ ମହାତ୍ମା ଗାନ୍ଧୀ। I was not regarded as a fool at the high school. I was not regarded as a fool, ମୋତେ ଗୋଟେ ବୋକା ବୋଲି ଲୋକ କହୁନଥିଲେ, କିନ୍ତୁ not show brilliant, ମୁଁ ବି ଏତେ ବ୍ରିଲିଆଣ୍ଟ ନଥିଲି, ମୋତେ ଆଭରେଜ ଷ୍ଟୁଡେଣ୍ଟ ବୋଲି କହୁଥିଲେ। I was not regarded as a fool at the high school. High school ମୋତେ ବୋକା ବୋଲି କହୁନଥିଲେ। I always enjoyed the affection of my teacher. ସବୁବେଳେ ମୋ ଶିକ୍ଷକମାନେ ମୋତେ ଭଲ ପାଉଥିଲେ। I always, ସର୍ବଦା, ଏନ୍ଜଏଡ୍ ଦି ଆଫେକ୍ସନ୍ ମାନେ ସ୍ନେହ ଶ୍ରଦ୍ଧା, of my teachers. Certificates of progress and characters used to be sent to the parents every year. ପ୍ରତିବର୍ଷ ପିଲାମାନଙ୍କର ପିତାମାତାଙ୍କ ପାଖକୁ ଏ ପିଲାଟି ଭଲ, ଏ ପିଲା ଅଙ୍କରେ ଭଲ, ଏ ପିଲା ବ୍ୟବହାର ଭଲ ନୁହଁ, ଏ ପିଲା ଦୁଷ୍ଟ, ଏଇ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ପ୍ରତିବର୍ଷ, ସାର୍ଟିଫିକେଟ୍ସ ଅଫ୍ ପ୍ରୋଗ୍ରେସ୍ ମାନେ କେମିତି ଉନ୍ନତି କଲା, ତାର କ୍ୟାରେକ୍ଟର କ'ଣ, ଚରିତ୍ର କ'ଣ, ୟୁଜ୍ ଟୁ ବି ସେଣ୍ଟ ମାନେ ପଠାଯାଉଥିଲା। ୟୁଜ୍ ଟୁ ବି ସେଣ୍ଟରୁ ସେଣ୍ଟ ହେଇଛି। ୟୁଜ୍ ଟୁ ବି ସେଣ୍ଟ ପଠାଯାଉଥିଲା କାହାକୁ? ପ୍ୟାରେଣ୍ଟସ୍ଙ୍କ ପାଖକୁ ପ୍ରତିବର୍ଷ। I never had a bad certificate. ମୁଁ କେବେ ବି ବ୍ୟାଡ୍ ସାର୍ଟିଫିକେଟ୍ ପାଇନି, କାହିଁକି ନା ମୋର କଣ୍ଡକ୍ଟ ବହୁତ ଭଲ ଥିଲା, ଟିଚର ମାନେ ସମସ୍ତେ ମୋତେ ଭଲ ପାଉଥିଲେ। I never had a bad certificate. In fact, ପ୍ରକୃତରେ, ଇନଫ୍ୟାକ୍ଟ ହେଲା ପ୍ରକୃତରେ, I even won prizes after I passed out of the second standard. ମୁଁ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ମାନେ ଦ୍ୱିତୀୟ ଶ୍ରେଣୀ ପାସ୍ କଲା ବେଳକୁ I won, win past tense won, ମୁଁ ପ୍ରାଇଜ୍ ପାଇଗଲି। କେତେବେଳେ? After I passed out of the second standard. ଦ୍ୱିତୀୟ ଶ୍ରେଣୀ ଯେତେବେଳେ ମୁଁ ପାସ୍ କରିଗଲି, ସେତେବେଳେ ମୁଁ ପ୍ରାଇଜ୍ ପାଇଗଲି, ପାଉଥିଲି। In this fifth and sixth, ପଞ୍ଚମ ଏବଂ ଷଷ୍ଠରେ, I obtained scholarship, ମୁଁ ସ୍କଲାରସିପ୍ ପାଇଲି। I ଅବଟେଣ୍ଡ, ପାଇଲି, ସ୍କଲାରସିପ୍, ବୃତ୍ତି ପାଇଲି। କ'ଣ, କେତେ? ଅଫ୍ ରୁପିସ୍ 4। ଫିଫ୍ଥରେ ପାଇଲେ 4 ରୁପିସ୍ ଏବଂ ସିକ୍ସଥରେ ପାଇଲେ 10 ରୁପିସ୍, 10 ରେସ୍ପେକ୍ଟିଭଲି, ମାନେ କ୍ରମାନ୍ୱୟରେ। କ୍ରମାନ୍ୱୟରେ ମାନେ 4 ରୁପିସ୍ ପାଇଲେ ଫିଫ୍ଥ କ୍ଲାସ୍ରେ, 10 ରୁପିସ୍ ପାଇଲେ ସିକ୍ସଥ କ୍ଲାସ୍ରେ। ଆଣ୍ଡ ଆଚିଭମେଣ୍ଟ, ଆନ୍ ଆଚିଭମେଣ୍ଟ, ଯେଉଁଟାକୁ ଯେଉଁଟା ଆଚିଭମେଣ୍ଟ, ଯେଉଁଟାକୁ ଯେଉଁଟା ମୁଁ ପାଇଲି, ଯେଉଁ ପ୍ରାପ୍ୟ, an achievement for which I have to thank God, to thank good luck more than my merit.
ଏଇ ଯେଉଁ ଆଚିଭମେଣ୍ଟ, ମୁଁ କ୍ଲାସ୍ 6ରେ ପ୍ରାଇଜ୍ ସ୍କଲାରସିପ୍ ପାଇଲି, କ୍ଲାସ୍ 10ରେ ବି ସ୍କଲାରସିପ୍ ପାଇଲି, ସେଥିପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବି ନା ଗୁଡ୍ ଲକ୍କୁ, ମୋର ଭଲ ଭାଗ୍ୟକୁ ଧନ୍ୟବାଦ ଦେବି, କିନ୍ତୁ ମୋର ଆବିଲିଟି, ମୋର ଯେଉଁ ଦକ୍ଷତାକୁ ମୁଁ ଧନ୍ୟବାଦ ଦେବିନି। ତା ଅର୍ଥ ସେ କହୁଛନ୍ତି, ମୁଁ ଏତେ ଦକ୍ଷ ନଥିଲି, ସ୍କଲାରସିପ୍ ପାଇବା ଲାଗି ମୁଁ ଏମିତି ଦକ୍ଷ ନଥିଲି। ହେଲା, I was not so able, ମୁଁ ଏତେ ଦକ୍ଷ ନଥିଲି ଟୁ ଗେଟ୍ ସ୍କଲାରସିପ୍। ସୋ ସେ କହିଛନ୍ତି, I should thank good luck. ମୋର ଭାଗ୍ୟ ଭଲ ଥିଲା, ସେଥିପାଇଁ ମୁଁ ସ୍କଲାରସିପ୍ ପାଇଲି। ମାଇ ଓନ୍ ରିକଲେକ୍ସନ୍, ରିକଲେକ୍ସନ୍ ମାନେ ମନେ ପକେଇବା, ପୁରୁଣା କଥାକୁ ମନେ ପକେଇବା। ହେଲା, ମୋର ନିଜର, ଓନ୍ ମାନେ ନିଜର, ଓନ୍ ରିକଲେକ୍ସନ୍ is that, ମୋର ନିଜ ମୁଁ ମନେ ପଡ଼ୁଛି। କ'ଣ ମନେ ପଡ଼ୁଛି? I didn't have any high regard for my ability. ମୋର ଆବିଲିଟି ପ୍ରତି ମୋର ବିଶେଷ ରିଗାର୍ଡ଼ ନଥିଲା ବେଶୀ, ମୋର ଦକ୍ଷତା ପ୍ରତି ମୋର ସମ୍ମାନ ନଥିଲା। ତା ଅର୍ଥ ମୁଁ ଗୋଟେ ବିରାଟ ଦକ୍ଷ ବୋଲି, ଦକ୍ଷ ଷ୍ଟୁଡେଣ୍ଟ, ଭଲ ଷ୍ଟୁଡେଣ୍ଟ, ଏଥିପାଇଁ ମୋର ଗର୍ବ ଆଦୌ ନଥିଲା। ମୁଁ ଦକ୍ଷ ତ ନଥିଲି, ସେ କହିବା କଥା। I used to be astonished whenever I won prize, scholarship, but ମୁଁ I used to be astonished, ମୁଁ ସବୁବେଳେ ଆଶ୍ଚର୍ଯ୍ୟ ହେଇଯାଉଥିଲି, whenever I won prizes and scholarship, ଯେତେବେଳେ ପ୍ରାଇଜ୍ ଏବଂ ସ୍କଲାରସିପ୍ ପାଇଯାଉଥିଲି, ସେତେବେଳେ ମୁଁ ଆଷ୍ଟୋନିସ୍ଡ, ଆଶ୍ଚର୍ଯ୍ୟ ହେଇଯାଉଥିଲି। But I very zealously guarded my character. Very zealously ମାନେ ମୁଁ ମୋ ଚରିତ୍ରକୁ, ମୋ ଗାର୍ଡେଡ଼ ମାଇ କ୍ୟାରେକ୍ଟର, ପାଠ ଯାହା ହଉ ନା କାହିଁକି, ମୁଁ ସ୍କଲାରସିପ୍ ପାଇଲି ନ ପାଇଲି ଡିଫରେଣ୍ଟ ଥିଙ୍ଗ। ମୁଁ ସ୍କଲାରସିପ୍ ପାଇଲି, ସେଟାକୁ ମୋ ଗୁଡ୍ ଲକ୍କୁ ମୁଁ thank କରିବି। ବଟ୍ ସବୁବେଳେ ବହୁତ ଇଏର ସହିତ, ଅତି ମାନେ ନିବିଡ଼ ଭାବେ I guarded my character. ମୋର ଚରିତ୍ରକୁ ମୁଁ ସବୁବେଳେ, ମୁଁ ଦୁଷ୍ଟାମି କରିବିନି, ଶିକ୍ଷକଙ୍କୁ ଅସମ୍ମାନ କରିବିନି, ଅବମାନନା କରିବିନି, ସବୁବେଳେ ସାଇଲେଣ୍ଟଲି ସ୍କୁଲରେ ପାଠ ପଢ଼ା ଶୁଣିବି, ସବୁବେଳେ ହୋମୱାର୍କ କରିବି। These all things, ସବୁବେଳେ ଚରିତ୍ରକୁ ସେ ଜଗୁଥିଲେ। ଦି ଲିଷ୍ଟ ଲିଟିଲ୍ ବ୍ଲେମିସ୍, ଦେଖ, ଲିଷ୍ଟ ଲିଟିଲ୍ ବ୍ଲେମିସ୍, ଏଇଟା ତୁମେ ପଢ଼ିବ। ଏଇଟା ଲିଷ୍ଟ ଲିଟିଲ୍ ବ୍ଲେମିସ୍, ଏଇଟାକୁ ଭଲ କରି ମନେ କର। ଲିଟିଲ୍, ଲିଟିଲ୍ ଅର୍ଥ ହେଉଛି କମ୍ ପିଲେ। ଲିଟିଲ୍ ତାର କମ୍ପାରେଟିଭ୍ ହେଲା ଲେସ୍, ତାପରେ ହେଲା ଲିଷ୍ଟ। କମ, ଆହୁରି କମ, ସବୁଠାରୁ କମ। ଦେଖ, ଏଇଟା ଲିଟିଲ୍ ହେଉଛି କମ, ଲିଷ୍ଟ ଲିଟିଲ୍ ମାନେ ଏକଦମ ସବୁଠାରୁ କମ୍ ହେଲା, ସବୁଠାରୁ କମ୍। ଦି ଲିଷ୍ଟ ଲିଟିଲ୍ ସବୁଠାରୁ କମ ବ୍ଲେମିସ୍ ହେଲା ବଦମାସି ବା ଖରାପ ଗୁଣ ବା ଭୁଲ। ବ୍ଲେମିସ୍କୁ ଆମେ ଭୁଲ ବୋଲି କହିବା, ଭୁଲ, ଭୁଲ ଆଚରଣ, ସାମାନ୍ୟତମ ଭୁଲ ଆଚରଣ drew tears from my eyes. ଯେତେବେଳେ ମୁଁ ସାମାନ୍ୟ ଭୁଲ କରିଦେଉଥିଲି, ଡ୍ରିଉ, ଡ୍ର, ଡ୍ରିଉ ଟାଣି ଆଣୁଥିଲା, ଡ୍ର ମାନେ ମୋ ଆଖିରୁ ଲୁହ ବୋହି ଯାଉଥିଲା। ମୁଁ ଯେତେବେଳେ ଛୋଟ ଭୁଲ କରୁଥିଲି, ମୋ ଆଖିରୁ ଲୁହ ବହି ଯାଉଥିଲା, ମାନେ ତ କାନ୍ଦୁଥିଲି ମୁଁ ଛୋଟ ଭୁଲ କରୁଥିଲି। ଲିଷ୍ଟ ଲେସ୍ ଲିଟିଲ୍ ବ୍ଲେମିସ୍ ମାନେ ଏକଦମ ସାମାନ୍ୟ ଭୁଲ କଲେ ମଧ୍ୟ ମୁଁ କାନ୍ଦୁଥିଲି। When I merited, ଯେତେବେଳେ ମୁଁ ଭୁଲ କରୁଥିଲି, ଯେତେବେଳେ ମୋର ଦୋଷ ହେଉଥିଲା, when I merited or seemed to the teacher to merit, ଯଦି ଶିକ୍ଷକଙ୍କୁ ଜଣାଯାଉଥିଲା ଯେ ମୁଁ ଭୁଲ କଲି ବୋଲି, seemed to the teacher to merit a rebuke, merit a rebuke, ରିବ୍ୟୁକ୍ ଅର୍ଥ କ'ଣ ପିଲେ? ଗାଳି। ମୁଁ ଯାହା କଲି, ଶିକ୍ଷକଙ୍କ ଠାରୁ ଗାଳି ଶୁଣିବା ମୋର ଗୋଟେ ପ୍ରାପ୍ୟ। ସିମ୍ ଟୁ, ମୁଁ ଯେତେବେଳେ ସାମାନ୍ୟ ଭୁଲ କରୁଥିଲି, when I merited ମାନେ ମୁଁ ତ ଗାଳି ଶୁଣିବାକୁ ମୁଁ ଯୋଗ୍ୟ, କିମ୍ବା ଶିକ୍ଷକ ଯେତେବେଳେ ମୋତେ ଗାଳି ଦେବା ପାଇଁ ଚାହୁଁଥିଲେ, ଯେତେବେଳେ ମୁଁ ସାମାନ୍ୟ ଭୁଲ କରୁଥିଲି, it was unbearable for me. Unbearable ଅସହ୍ୟ, ଅନବିୟରେବୁଲ୍ ଅସହ୍ୟ, ଏଇଟା ମୋ ପାଇଁ ଅସହ୍ୟ ଥିଲା। ୟାର ସବୁ question, I mean word meaning ମୁଁ ତୁମକୁ ସବୁ ଦେଇଦେଇଛି। ୱାର୍ଡ଼ ମିନିଂକୁ ଆଗ ପ୍ରଥମେ ଭଲ କରି ପାଖରେ ରଖିବ, ଜେରକ୍ସ କରିକି ୱାର୍ଡ଼ ମିନିଂକୁ ପାଖରେ ବା don't follow meaning books. ପିଲାମାନେ, ମିନିଂ ବୁକ୍ସକୁ ଫଲୋ କରିବ ନାହିଁ। ମିନିଂ ବୁକ୍ସ ମୁଁ କହୁନି, ମିନିଂ ବୁକ୍ସ ଯେ ଲେଖିଛି ଭୁଲ, ତାର ପ୍ରିଣ୍ଟିଂ ମିଷ୍ଟେକ୍ ଏତେ ଭୁଲ ଯେ ତମେ ଭୁଲ କରିଦେଇପାର। It was unbearable ମାନେ ଅସହ୍ୟ ଥିଲା ମୋ ପାଇଁ। ଗାନ୍ଧୀ କହୁଛନ୍ତି, ମୁଁ ମୋର ଅଟୋବାୟୋଗ୍ରାଫି ବା ଆତ୍ମଜୀବନୀ। I remember having once received corporal punishment. Corporal punishment ମାନେ ଶାରୀରିକ ଦଣ୍ଡ, ମାନେ ମାଡ଼ ଖାଇଥିଲେ। କର୍ପୋରାଲ ଶାରୀରିକ ଦଣ୍ଡ, ପନିଶମେଣ୍ଟ। ମୁଁ ମୋର ମନେ ପଡ଼ୁଛି, I remember having once, ଥରେ ମୁଁ ପାଇଥିଲି, ରିସିଭ୍ କରିଥିଲି କ'ଣ? Corporal punishment. Corporal punishment ପାଇଥିଲି ମାନେ ଶାରୀରିକ ଦଣ୍ଡ ପାଇଥିଲି, ଟିଚର ମୋତେ ବାଡ଼େଇଥିଲେ। I didn't so much mind The punishment as the fact that it was considered my desert. ମୋତେ କର୍ପୋରାଲ ପନିଶମେଣ୍ଟ ମୋତେ ଦିଆଯାଇଥିଲା, ଶାରୀରିକ ଦଣ୍ଡ ଦିଆଯାଇଥିଲା, କିନ୍ତୁ I didn't mind. Didn't mind ମାନେ ମୁଁ କିଛି ଭାବିନଥିଲି। ଡିଡିଣ୍ଟ ମାଇଣ୍ଡ ଅର୍ଥ ଏଇଟା। But I didn't mind so much. So didn't mind so much, ଏଇଟା ଅର୍ଥ ମୁଁ ଏତେ ଭାବିନଥିଲି। Punishment as the fact that, କାହିଁକି ଭାବିନଥିଲି ନା it was considered my desert. Considered my, ଏଟା ମୋର ପ୍ରାପ୍ୟ। କନସିଡର୍ଡ ମାଇ, ମୋର ପ୍ରାପ୍ୟ। କନସିଡର୍ଡ ମାଇ ଡେଜର୍ଟ, ଏଟା ମୋର ପ୍ରାପ୍ୟ ହେଲା, ମୋର ପ୍ରାପ୍ୟ, ମୁଁ ପାଇବା, ଦଣ୍ଡ ପାଇବା ଯୋଗ୍ୟ। ମୁଁ ମାଡ଼ ଖାଇଥିଲି, ସେଥିପାଇଁ ମୁଁ କିଛି ଭାବିନଥିଲି। କାହିଁକି ନା I considered it was my desert, ଏଟା ହେଉଛି ମୋର ପ୍ରାପ୍ୟ। I wept piteously, କରୁଣ ଭାବେ, ପିଟିଅସଲି କରୁଣ ଭାବେ, ୱେପ୍ଟ, ୱିପ୍, ୱେପ୍ଟ ହେଲା ପିଲେ। ୱିପ୍, ୱିପ୍ ହେଲା କାନ୍ଦିବା, ତାର ପାଷ୍ଟ ଟେନ୍ସ ହେଲା ୱେପ୍ଟ ଆଣ୍ଡ ପାଷ୍ଟ ପାର୍ଟିସିପଲ୍ ବି ୱେପ୍ଟ। ଏଗୁଡ଼ା ସବୁ ମନେ ରଖିବ, ଲେଖିବ। I wept piteously. These are all very very important. Yours is class 12 now. ତାପରେ ଆଉ ସମୟ ନଥିବ ପିଲେ। I wept piteously, ଅତି କରୁଣ ଭାବେ କାନ୍ଦିଲି। That was when I was in the first or second standard. ସେ ମୁଁ କହୁଛି ପ୍ରଥମ କିମ୍ବା ଦ୍ୱିତୀୟ ଶ୍ରେଣୀରେ, ମୋର ଠିକ୍ ସେ ମନେ ପଡ଼ୁନାହିଁ। That was when I was in the first or second standard. ମୁଁ ପ୍ରଥମ କିମ୍ବା ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲି। ମାଡ଼ ମୋତେ ଦିଆଯାଇଥିଲା, ମୁଁ ସେଥିପାଇଁ କିଛି ଭାବିନଥିଲି, କିନ୍ତୁ ଅତି କରୁଣ ଭାବରେ କାନ୍ଦିଥିଲି। There was another such incident during the time when I was in the seventh standard. ମୁଁ ଯେତେବେଳେ ସପ୍ତମ ଶ୍ରେଣୀରେ ଥିଲି, when I was in the seventh standard, there was another such incident. Such incident, ଏପରି ଘଟଣା, ଏପରି ଘଟଣା, ସଚ୍ ଇନସିଡେଣ୍ଟ, ଏପରି ଘଟଣା, ସେହିପରି ମାଡ଼ ଖାଇଲା ଭଳିଆ ଘଟଣା। During the time when I was in the seventh standard, Dorabji Edulji Jimmy, ତାଙ୍କ ହେଡ଼ମାଷ୍ଟରଙ୍କ ନାଁ ହେଲା ଦୋରାବଜୀ ଏଡୁଲଜି Jimmy, was the headmaster then. ସେତେବେଳେ ସେ ହେଡ଼ମାଷ୍ଟର ଥିଲେ ଆମ ହାଇସ୍କୁଲର। He was popular among the boys. ସେ ବହୁତ ଜନପ୍ରିୟ ଥିଲେ, ଛାତ୍ରପ୍ରିୟ ଥିଲେ, ଛାତ୍ରବତ୍ସଳ ଥିଲେ among the boys, as he was a disciplinarian. ଡିସିପ୍ଲିନକୁ ଯିଏ ବହୁତ ଭଲ ଭାବେ ଜଗି ରଖେ, ମାନେ ଅତି ଅନୁଶାସନ ପ୍ରିୟ। ଟିକିଏ ଗୋଳମାଳ କଲେ ସେ ବାଡ଼େଇବେ, ଦଣ୍ଡ ଦେବେ, ଫାଇନ୍ କରିବେ, ତାକୁ ଡିସିପ୍ଲିନାରିଆନ୍ କହନ୍ତି। ଯିଏ ଡିସିପ୍ଲିନକୁ ବହୁତ ଭାବେ ଜଗେ, ତାକୁ ଡିସିପ୍ଲିନାରିଆନ୍ କୁହାଯାଏ, ହେଲା। A man of method. Man of method ମାନେ ଯାହା ଯେତେବେଳେ କରିବା କଥା ସେତେବେଳେ କରାଯିବ। Man of method and a good teacher, ଏବଂ ବହୁତ ଭଲ ଶିକ୍ଷକ ଥିଲେ। କିଏ ସେ? ତାଙ୍କ headmaster Dorabji Edulji Jimmy was the headmaster then. He was popular among the boys as he was a disciplinarian, man of method and good teacher. ଯଦି ତୁମକୁ ପଚରାଯିବ ଦୋରାବଜୀଙ୍କ କ୍ୟାରେକ୍ଟର ବର୍ଣ୍ଣନା କର, ତୁମେ ଏଗୁଡ଼ାକ ସବୁ କହିବ, ହେଲା। ଏଗୁଡ଼ାକ ସବୁ ଆମେ ଆଲୋଚନା କରିବା ପିଲେ। He made gymnastic and cricket compulsory for the boys of upper standard. Upper standard ମାନେ ଉଚ୍ଚ ଶ୍ରେଣୀର, ମନେକର ସପ୍ତମ, ଅଷ୍ଟମ, ନବମ, ଦଶମ, ଏଗୁଡ଼ା ମାନେ ଏଗୁଡ଼ାକ ଉଚ୍ଚ ଶ୍ରେଣୀର ପିଲାମାନଙ୍କ ପାଇଁ କମ୍ପଲସରି କରିଦେଲେ। ଜିମ୍ନାଷ୍ଟିକ୍, ଜିମ୍ନାଷ୍ଟିକ୍ ମାନେ କ'ଣ ପିଲେ? ମାନେ ବିଭିନ୍ନ ରକମର କସରତ କରିବା, ତୁମର ଶାରୀରିକ ଖେଳ ଦେଖେଇବା, ଜିମ୍ନାଷ୍ଟିକ୍ କୁହାଯାଏ ତାକୁ। And cricket compulsory for the boys of upper standard. ଉଚ୍ଚ ଶ୍ରେଣୀର ପିଲାମାନଙ୍କ ପାଇଁ ତାଙ୍କ ହେଡ଼ମାଷ୍ଟର କ'ଣ କଲେ? କମ୍ପଲସରି କରିଦେଲେ। କ'ଣ? ଜିମ୍ନାଷ୍ଟିକ୍ ଏବଂ କ୍ରିକେଟକୁ। I disliked both. ମୁଁ ଦୁଇଟା ଯାକ ମୋତେ କେହି ଭଲ ଲାଗନ୍ତିନି। ମୁଁ ନା ମାନେ ନେଇଦର ଜିମ୍ନାଷ୍ଟିକ୍ସ ନର୍ କ୍ରିକେଟ, କେଉଁଟାକୁ ବି ମୋତେ ଭଲ ଲାଗିନା। ଡିସଲାଇକ୍ଡ, ଲାଇକ୍ ଭଲ ପାଇବା, ତାର ଆଣ୍ଟୋନିମ୍। ଡିସଲାଇକ୍ଡ ବୋଥ୍, ଉଭୟକୁ ମୋତେ ଭଲ ଲାଗୁନଥିଲା। I never took part in any exercise. କୌଣସି ପ୍ରକାର ବ୍ୟାୟାମରେ ମୁଁ ଭାଗ ନେଉନଥିଲି। Never took part, take part ମାନେ ଅଂଶଗ୍ରହଣ କରିବା, ପାଷ୍ଟ ଟେନ୍ସ ହେଇଛି। କୌଣସି ଏକ୍ସରସାଇଜରେ ଭାଗ ନେଉନଥିଲି। କ୍ରିକେଟ ଅର୍ ଫୁଟବଲ ଖେଳୁନଥିଲି before they were made compulsory. ଏଗୁଡ଼ାକ ସବୁ କମ୍ପଲସରି ହେବା ପୂର୍ବରୁ, ଜିମ୍ନାଷ୍ଟିକ୍, କ୍ରିକେଟ, ଫୁଟବଲ ଏଗୁଡ଼ା ସବୁ କମ୍ପଲସରି ହେଲା ପୂର୍ବରୁ ମୁଁ ସେଗୁଡ଼ାକ ଆଦୌ ଖେଳୁନଥିଲି କି ସେଗୁଡ଼ାକ ତାର ମୋର ଇଣ୍ଟରେଷ୍ଟ ଆଦୌ ନଥିଲା। My shyness, my shyness, shyness ମାନେ ଲାଜକୁଳା ଭାବ। ସାଇ, ସାଇ ହେଲା ପିଲେ ଲାଜକୁଳା ଭାବ। ମୁଁ ଲେଖିଛି ପିଲେ ସାଇନେସ୍, ସାଇ ଆଡ଼ଜେକ୍ଟିଭ, ସାଇନେସ୍ ତାର noun. My shyness was one of the reasons for the ଆଲୁଫନେସ୍। ଆଲୁଫନେସ୍ ମାନେ ଅନିଚ୍ଛୁକତା। ଆଲୁଫନେସ୍ ମାନେ ଅନିଚ୍ଛୁକ। ମୋର ଇଚ୍ଛା ନଥିଲା ଖେଳିବା ଲାଗି। କାହିଁକି ନା ମୁଁ ବହୁତ ଲାଜକୁଳା ଥିଲି। One of the reason, many reason ଅଛି, ତା ଭିତରୁ ୱାନ୍ ଅଫ୍ the reasons ମାନେ କେତେ କାରଣ ଭିତରୁ ଗୋଟିଏ କାରଣ ହେଉଛି ମୋର ସାଇନେସ୍। ମୁଁ ବହୁତ ଲାଜକୁଳା ଥିଲି, ସେଥିପାଇଁ ମୁଁ ସେଥିରେ ଭାଗ ନେଇପାରୁନଥିଲି, ହେଲା। ସେଥିପାଇଁ ମୁଁ ଆଲୁଫନେସ୍, ମୋର ସେଇଟା ଆନମନା ଥିଲା। ମୁଁ ସେଗୁଡ଼ାକ ମୁଁ ଜମା ଆଲୁଫନେସ୍, ଆଲୁଫନେସ୍ ମାନେ ମୋର ସେଥିରେ ଶ୍ରଦ୍ଧା ନଥିଲା। Which I now see wrong, ଯେଉଁଟାକି ମୁଁ ଆଜି ଦେଖୁଛି, ମାନେ ଅନେକ ଦିନ ପରେ ଏଇଟାକୁ ଲେଖିଛନ୍ତି ତାଙ୍କ ଆତ୍ମଜୀବନୀ କି ସେ ଲେଖିଛନ୍ତି ତାଙ୍କ ବାର ମାନେ ବୟସ ହେଇଗଲା ପରେ ସେ ଯେତେବେଳେ ଆତ୍ମଜୀବନୀ ଲେଖିଛନ୍ତି ଯେ ମୁଁ ସେଟାକୁ ଭଲ ପାଉନଥିଲି, ଯେଉଁଟାକି ଏବେ ମୁଁ ଭାବୁଛି ସେଟା ରଙ୍ଗ ବୋଲି। Which I now see wrong. I had then the false notion that, false notion ମାନେ ଭୁଲ ଧାରଣା। ଫେଲ୍ସ ନୋସନ୍ ମାନେ ଭୁଲ ଧାରଣା। ପିଲେ, ମୁଁ ସବୁ ଗୁଡ଼ାକ ତ ଲେଖିଛି। ଫେଲ୍ସ ନୋସନ୍, ମୋର ଗୋଟେ ଭୁଲ ଧାରଣା ଥିଲା। କ'ଣ ଥିଲା? That gymnastic had nothing to do with education. Education ସହିତ ଜିମ୍ନାଷ୍ଟିକ୍ ବା ଏକ୍ସରସାଇଜର କୌଣସି ସମ୍ପର୍କ ନାହିଁ। ପାଠପଢ଼ା ପାଠପଢ଼ା ଜାଗାରେ, ଖେଳ ଖେଳ ଜାଗାରେ। ଗାନ୍ଧୀଙ୍କର ସେଇ ଧାରଣା ଥିଲା। ସେ ସେଇ କଥା କହୁଛନ୍ତି, ମୋର ଗୋଟେ ଭୁଲ ଧାରଣା ଥିଲା ଯେ ପାଠପଢ଼ା ସହିତ ଜିମ୍ନାଷ୍ଟିକ୍ର କୌଣସି ସମ୍ପର୍କ ନାହିଁ, nothing to do with education. Today I know that, ମୁଁ ଆଜି ଜାଣୁଛି ଯେ physical training should have much place. Physical training ମାନେ ଶାରୀରିକ ଟ୍ରେନିଂଟା ଅଧିକ ମାନେ ଦିଆଯିବା କଥା ସ୍କୁଲ ସମୟରେ। ଇନ୍ the କ୍ୟୁରିକୁଲମ୍ ମାନେ ଆମର ପାଠପଢ଼ାର ସରଣୀରେ। ଯେଉଁ କ୍ୟୁରିକୁଲମ୍ ମାନେ ପାଠପଢ଼ାରେ ତୁମର ଦେଖ, ଆଜିକାଲି ପାଠପଢ଼ାରେ ସବୁବେଳେ ଖେଳ ପିରିୟଡ଼ ଥାଏ, ହେଲା। ତେଣୁ କ୍ୟୁରିକୁଲମ୍ରେ, ଆମର ଯେଉଁ ପାଠପଢ଼ା ସରଣୀରେ ଫିଜିକାଲ ଟ୍ରେନିଂଟା ନିଶ୍ଚୟ ରହିବା ଉଚିତ as mental training, as mental training. ତାକୁ ମେଣ୍ଟାଲ ଟ୍ରେନିଂ ମାନସିକ ଟ୍ରେନିଂ ହିସାବରେ ସେଟାର ସ୍ଥାନ ରହିବା ଉଚିତ। କାହାର? ଫିଜିକାଲ ଟ୍ରେନିଂର। କାହିଁକିନା ଫିଜିକାଲ ଟ୍ରେନିଂ ସହିତ ବା ମେଣ୍ଟାଲ ଟ୍ରେନିଂର ବହୁତ ସମ୍ପର୍କ ଅଛି। ଫିଜିକାଲ ଟ୍ରେନିଂ, ମେଣ୍ଟାଲ ଟ୍ରେନିଂ ପରସ୍ପର ମାନେ ତାଙ୍କ ସହ ପରିପୂରକ, ହେଲା। ଯିଏ ଫିଜିକାଲି ଯିଏ ଭଲ, ସେ ମେଣ୍ଟାଲି ବହୁତ ଭଲ। ସେ କଥା କହୁଛନ୍ତି। ମାନେ ସ୍କୁଲ, ଆମର ସ୍କୁଲ ନିୟମାବଳୀରେ, ସ୍କୁଲ ପାଠପଢ଼ା କ୍ୟୁରିକୁଲମ୍ ଅଛି, ସ୍କୁଲ ପାଠପଢ଼ା ସରଣୀରେ ଆମର ଫିଜିକାଲ ଟ୍ରେନିଂର ଗୋଟେ ରହିବା ଉଚିତ, ବାଧ୍ୟବାଧକତା ରହିବା ଉଚିତ। The reason for my dislike was my keen desire to serve as the nurse to my father. Dislike ମୁଁ କାହିଁକି କରୁଥିଲି ଫିଜିକାଲ ଟ୍ରେନିଂକୁ, କ୍ରିକେଟକୁ, ଫୁଟବଲକୁ, ଜିମ୍ନାଷ୍ଟିକ୍ କାହିଁକି? Reason for my dislike, dislike କରୁଥିଲି, ଭଲ ଲାଗୁନଥିଲା କାହିଁକି? ୱାଜ୍ my କିନ୍ ଡିଜାୟାର ମାନେ ଅତ୍ୟଧିକ ଇଚ୍ଛା। କିନ୍ ଡିଜାୟାର, ଅତ୍ୟଧିକ ଇଚ୍ଛା। କିନ୍ ମାନେ is a keen sportsman, is a keen cook, ମାନେ ବହୁତ ତାର ରୋଷେଇ କରିବା ଲାଗି ବହୁତ ଇଚ୍ଛା। କିନ୍ ଡିଜାୟାର ମାନେ ଅତ୍ୟନ୍ତ ଇଚ୍ଛା। ଅତ୍ୟନ୍ତ ଇଚ୍ଛା କ'ଣ ପାଇଁ? ଅତ୍ୟନ୍ତ ଇଚ୍ଛା କ'ଣ ନା to serve as nurse to my father. ମୋର ବାପା ରୁଗ୍ଣ ଥିଲେ, ବୃଦ୍ଧ ଥିଲେ, ତେଣୁ ତାଙ୍କୁ ନର୍ସ କରିବା ଲାଗି, ନର୍ସ ଅର୍ଥ ସେବା କରିବା ଲାଗି, ବାପାଙ୍କର ସେବା କରିବା ଲାଗି ମୋର ଏତେ ଇଚ୍ଛା ଥିଲା ଯେ ସ୍କୁଲ ପରେ ମୁଁ ଖେଳିବି ଏ କଥା ମୋର ଆଦୌ ଭଲ ଲାଗୁନଥିଲା। ମୁଁ ସ୍କୁଲ ସରିଲା ପରେ ମୁଁ ଶୀଘ୍ର କେମିତି ଆସିବି, ବାପାଙ୍କର ସେବା କରିବି, ସେଥିପାଇଁ ମୋର ଅତ୍ୟନ୍ତ ଇଚ୍ଛା ଥିଲା ବାପାଙ୍କର ସେବା କରିବା ଲାଗି। ସେଇଥିପାଇଁ ରିଜିନ୍ ହେଲା ମୁଁ ଡିସଲାଇକ୍ କରୁଥିଲି। As soon as the school closed, school ସରିଲା ପରେ ଯେମିତି ସ୍କୁଲ ଘଣ୍ଟା ବାଜି ଯାଉଥିଲା, I would hurry home, ତରତର ହେଇକି ଘରକୁ ଫେରୁଥିଲି। I would hurry home, ତରତର ହେଇକି ଘରକୁ ଫେରୁଥିଲି, and begin serving him, ଏବଂ ବାପାଙ୍କର ସେବା କରୁଥିଲି। Compulsory exercise came directly in the way of this service. ଏଇ ଯେଉଁ ସର୍ଭିସ୍, ବାପାଙ୍କର ସେବା କରିବା, ଏଇ ଯେଉଁ କମ୍ପଲସରି ଏକ୍ସରସାଇଜ କରିବା ଦ୍ୱାରା ସେ କ'ଣ କଲା? ମୋର ବ୍ୟାଘାତ ସୃଷ୍ଟି କଲା। ମୁଁ ବାପାଙ୍କର ସେବା କରିବି, ସ୍କୁଲ ସରିଲେ ଦୌଡ଼ିକି ଆସିକି ବାପାଙ୍କର ସେବା କରିବି, କିନ୍ତୁ ସ୍କୁଲ ପରେ ଖେଳ ହେବ। ଏଇ ଯେଉଁ ସ୍କୁଲ ଖେଳଟା ସେ ବ୍ୟାଘାତ ସୃଷ୍ଟି କଲା। Compulsory exercise came directly in the way of, directly ମାନେ ବ୍ୟାଘାତ ସୃଷ୍ଟି କଲା। Came directly in the way of ମାନେ ମୋର ମାନେ ଡାଇରେକ୍ଟଲି we, ମୁଁ ଆସୁଛି, ମୋ ଆଗରେ ଜଣେ ଛିଡ଼ା ହେଇଛି, ମୁଁ ଯାଇପାରିବି କି? ଯାଇପାରିବିନି। ତେଣୁ ତାର ଅର୍ଥ ହେଉଛି ଏଇ ଯେଉଁ ଫିଜିକାଲ ଏକ୍ସରସାଇଜ କରିବା ଦ୍ୱାରା ମୋର ବାପାଙ୍କର ସେବା କରିବାରେ ବ୍ୟାଘାତ ସୃଷ୍ଟି କଲା। I requested Mr. Jimmy to exempt, exempt ମାନେ ଛାଡ଼ କରିବା ଲାଗି। ଜିମି ମାନେ ହେଡ଼ମାଷ୍ଟର। ହେଡ଼ମାଷ୍ଟରଙ୍କୁ ରିକ୍ୱେଷ୍ଟ କଲି ମୋତେ ଛାଡ଼ କରିବା ଲାଗି, From gymnastic so that I might be free to serve my father. ମୁଁ ମୋର ବାପାଙ୍କର ସେବା କରିବା ଲାଗି ସକ୍ଷମ ହେବି, ସେଥିପାଇଁ ମୋତେ ଛାଡ଼ କରିବା ଲାଗି ମୁଁ ରିକ୍ୱେଷ୍ଟ କଲି, ହେଲା। But he would not listen to me. ସେ କିନ୍ତୁ ମୋ କଥା ଶୁଣିଲେ ନାହିଁ, listen to me. Now it happened that, ଏମିତି ଗୋଟେ ଘଟଣା ହେଲା, ୱାନ୍ ସଟରଡେ, ଦିନେ ଗୋଟେ ଶନିବାର ଦିନ, when we had school in the morning, ଆମର ସ୍କୁଲ ମର୍ଣ୍ଣିଂରେ ଥାଏ, ସଟରଡେରେ ମର୍ଣ୍ଣିଂରେ ଥାଏ। When we had school in the morning, I had to come from home to school for gymnastic at 4 o'clock in the afternoon. ଶନିବାର ସକାଳୁଆ ଥାଏ, ମୁଁ ଘରକୁ ପଳେଇଲି ସ୍କୁଲରୁ, 4ଟା ବେଳେ ଜିମ୍ନାଷ୍ଟିକ୍ ଅଛି, 4ଟା ବେଳେ ମୋର ଆସିବା, I had to come, ମୋତେ ଆସିବାକୁ ଥିଲା, ମୋତେ ଆସିବାକୁ ପଡ଼ିବ। I had to come, I had to come from home to school for gymnastic at 4 o'clock in the afternoon. Afternoon 4ଟା ବେଳେ ମୋତେ ଆସିବାର ଥିଲା। I had no watch, ମୋ ପାଖରେ ତ ଘଣ୍ଟା ନଥିଲା। And the cloud deceived me. ବର୍ଷା, I mean ଯେଉଁ ମେଘ ମୋତେ ଡିସିଭ୍ କରେଇଦେଲା। ସେତେବେଳେ ସବୁ ସୂର୍ଯ୍ୟକୁ ଦେଖିକି ସାଧାରଣ ଭାବେ, ଦେଖ ପିଲା, ଏଇ କଥା କେବେ କୁହାଯାଉଛି? ନିୟରଲି 100 ଇୟର୍ସ ବ୍ୟାକ୍। ସେତେବେଳେ ଘଣ୍ଟା ନଥିଲା, ସୂର୍ଯ୍ୟକୁ ଦେଖି ପିଲା ମାନେ ଲୋକମାନେ ସମୟ ନିର୍ଦ୍ଧାରଣ କରୁଥିଲେ। କିନ୍ତୁ ମେଘ ଢାଙ୍କିଦେଲା, ଗାନ୍ଧୀ ସମୟ ଜାଣିପାରିଲେନି। ତେଣୁ କ୍ଲାଉଡ୍ ଡିସିଭ୍ଡ, ମୋତେ ଠକିଦେଲା, ଡିସିଭ୍ଡ, ଠକିଦେଲା। ବିଫୋର୍ I ରିଚ୍ଡ, ମୁଁ ପହଞ୍ଚିବା ପୂର୍ବରୁ, ବିଫୋର୍ I ରିଚ୍ଡ ସ୍କୁଲ, ମୁଁ ସ୍କୁଲ ପହଞ୍ଚିବା ପୂର୍ବରୁ, the boys had all left. ଖେଳ ସାରିକି ସେ ତାଙ୍କର ସମସ୍ତେ ଚାଲିଗଲେଣି। ମୋର ଏତେ ଡେରି ହେଇଗଲା ଯେ ସେମାନେ ପିଲାମାନେ ସବୁ all had left. Leave, left, left, leave, left, left, ଏଗୁଡ଼ାକ ସବୁ ମନେ ରଖିବ ପିଲେ। ଲିଭ୍ ମାନେ ପଳେଇବା, ସ୍କୁଲରୁ ପଳେଇଲେଣି। ଲିଭ୍, ଲେଫ୍ଟ, ଲେଫ୍ଟ ହେଲା। ଅଲ୍ ଲେଫ୍ଟ, ସବୁ ସ୍କୁଲରୁ ପଳେଇଗଲେଣି। The next day Mister Jimmy examining the roll, roll call କହନ୍ତି, ଆଟେଣ୍ଡାନ୍ସ ଯେଉଁ ଚେକ୍ କରନ୍ତି। ମିଷ୍ଟର ଜିମି ହେଡ଼ମାଷ୍ଟର ଚେକ୍ କଲେ ରୋଲ୍, ମାନେ ଦେଖିଲେ କିଏ ଥିଲା କିଏ ନଥିଲା। ଫାଉଣ୍ଡ ମି ମାର୍କଡ ଆବସେଣ୍ଟ। ମୋତେ ଦେଖିଲେ ମୁଁ ଆବସେଣ୍ଟ ଅଛି। ମାର୍କଡ ଆବସେଣ୍ଟ, ଛକି ପଡ଼େ ପିଲେ, ଆବସେଣ୍ଟରେ ଦେଖିବ ନାଲି ଛକି ପଡ଼ିଥିବ। ମାର୍କରେ ମୋତେ ମାର୍କ କରାହେଇଛି, ଦେଖିଲେ ଯେ ମୁଁ ଆସିନି ବୋଲି ଜାଣିଲା, absent. Being asked for the reason of the absence, absence କଥା କାରଣ ପଚାର। Being asked for the reason of the absence, ମୋତେ ଯେତେବେଳେ ଆବସେନ୍ସର କାରଣ ପଚରାଗଲା, I told him, ମୁଁ ତାଙ୍କୁ କହିଲି, what had happened, actually କ'ଣ ହେଇଛି, ମାନେ ମେଘ ପାଇଁ ମୁଁ ସମୟ ଜାଣିପାରିଲିନି, ଆସିପାରିଲି ନାହିଁ। I told him what had happened, ପ୍ରକୃତରେ କ'ଣ ଘଟଣା ମୁଁ ତାଙ୍କୁ କହିଲି। He refused to believe me. ସେ ମୋତେ ବିଶ୍ୱାସ କରିବା ଲାଗି ରାଜି ହେଲେନି, କହିଲେ ତୁ ମିଛ କହୁଛୁ। And order me to pay a fine of 1 or 2 anna. ଅଣାଏ କି 2 ଅଣା ମୋତେ ଫାଇନ୍ କରିଥିଲେ। ଅଣାଏ କି 2 ଅଣା, ସେତେବେଳେ ତୁମେ ଅଣାଏ 2 ଅଣା ତୁମେ ବୁଝିବନି ପିଲେ। ସେତେବେଳେ ଆମ ସମୟର ସବୁ, ସେତେବେଳେ ଟଙ୍କାଟା 16 ଅଣା ଥିଲା। ଅଣାଏ, 2 ଅଣା, 4 ଅଣା, 8 ଅଣା, ଏମିତି ସବୁ ତାକୁ ଅଣାଏ କିମ୍ବା 2 ଅଣା ତାଙ୍କୁ ଫାଇନ୍ କରିଥିଲେ। ସେ ଜିମ୍ନାଷ୍ଟିକ୍ କ୍ଲାସ୍କୁ ଆସିନଥିବାରୁ ତାଙ୍କୁ ଫାଇନ୍ କରିଥିଲେ। I was convicted of lying. ମୁଁ କନଭିକ୍ଟେଡ୍ ମାନେ ଦଣ୍ଡିତ ହେଲି, ଲାଇଂ ମିଛ କହିବାରୁ ଦଣ୍ଡିତ ହେଲି। That deeply pained me. ସେଟା ମୋତେ ବହୁତ ଦୁଃଖ ଦେଲା। ଡିପଲି, ଗଭୀର ଭାବେ ମୋତେ ଯନ୍ତ୍ରଣା ଦେଲା। ମିଛ କହିବା, ସେ କଣ୍ଡକ୍ଟ ଉପରେ ତାଙ୍କ କ୍ୟାରେକ୍ଟରକୁ ବହୁତ ଜଗୁଥିଲେ, ତେଣୁ ସେ ବହୁତ ଦୁଃଖିତ ହେଲେ। It deeply pained me, ବହୁତ କଷ୍ଟ ଦେଲା। How was I to prove my innocence? ମୁଁ ଯେ ଇନୋସେଣ୍ଟ, ମୁଁ ଯେ ନିର୍ଦ୍ଦୋଷ, ଏକଥା କେମିତି ମୁଁ ପ୍ରମାଣ କରିବି? How was I to prove my innocence? ମୁଁ ମୋର ଏଇ ଯେଉଁ ଦୋଷଟା, ମୁଁ ଦୋଷ କରିନି, ମୋର ଏଇ କଥାଟା ଇନୋସେନ୍ସକୁ ମୁଁ କେମିତି ମାନେ କରିବି? ଇନୋସେନ୍ସ ଦେଖ ପିଲେ, ଇନୋସେନ୍ସ ହେଲା ଆମର ଇନୋସେନ୍ସ ନାଉନ୍, ଇନୋସେଣ୍ଟ ହେଲା ଆଡ଼ଜେକ୍ଟିଭ୍। ଇନୋସେଣ୍ଟ ବୟ ମାନେ ବହୁତ ସାଧାରଣ ବାଳକ। ମୁଁ ମୋ ଏଇ ସାଧାରଣ କଥା, ଏଇ ଯେଉଁ ମୁଁ ଦୋଷ କରିନି ବୋଲି କେମିତି ପ୍ରମାଣ କରିବି? There was no way, କୌଣସି ଉପାୟ ନଥିଲା। ୱାଜ୍ ନୋ we, କୌଣସି ଉପାୟ ନଥିଲା। I cried in deep anguish. Anguish ମାନେ ଯନ୍ତ୍ରଣା, ଅଧିକ ଦୁଃଖରେ। ଡିପ୍ ଆଙ୍ଗୁଇସ୍ ମାନେ ଦୁଃଖ, ଡିପ୍ ଆଙ୍ଗୁଇସ୍ରେ ମୁଁ କାନ୍ଦିଲି। I saw that a man of truth must also be a man of care. Man of truth, ଖାଲି ସତ କହିଲେ ହେବନି। ସେତେବେଳେ I ସ ଦ୍ୟାଟ୍, ସେ ଅନୁଭବ କଲେ, ମୁଁ ଜାଣିଲେ, କିଏ? ଗାନ୍ଧୀ କହୁଛନ୍ତି, ଏ ମ୍ୟାନ୍ ଅଫ୍ ଟ୍ରୁଥ୍, ଖାଲି ସତ କହିଲେ ହେବନି, must also be a man of care. Care ବି କରିବା ଦରକାର। 4ଟା ବାଜିଗଲାଣି, ମେଘ ଅଛି ବୋଲି ତୁମେ ସମୟ ଜାଣିପାରୁନା। ଯତ୍ନବାନ ହେବା ଦରକାର, ସମୟକୁ ଜଗିବା ଦରକାର। ଯାହା ହଉ, ତୁମେ ଯେମିତି ହେଲେ ଆସିବା ଦରକାର। ସେ କହୁଥିଲେ କେୟାର ନେବା ଦରକାର, ମାନେ ତୁମେ ଠିକ୍ କାମ କେତେବେଳେ କ'ଣ କରିବା କଥା, ଯତ୍ନଶୀଳ ହେବା ଦରକାର। This was the first time and the last instance of my carelessness in school. ଏଇଟା ପ୍ରଥମ, ସ୍କୁଲରେ ପ୍ରଥମ ଏବଂ ଶେଷ ଥର। ମୁଁ ଆଉ କେବେ ସେମିତି ଭୁଲ କରିନି। This was the first time and the last instance, ଏବଂ ଶେଷ ଘଟଣା। ପ୍ରଥମ ଥର ପାଇଁ ମୁଁ ଭୁଲ କରିଥିଲି ଏବଂ ଏଇଟା ଶେଷ ଘଟଣା, ମୁଁ ଆଉ କେବେ ଭୁଲ କରିନି। Of my carelessness in school. ସ୍କୁଲରେ ମୁଁ ଯେଉଁ କେୟାରଲେସ୍, ଯେଉଁ ଅଯତ୍ନ, ଯେଉଁ ମାନେ ଅବମାନନା କରିବା, ଏଇଟା କେୟାରଲେସନେସ୍। ମୋର ସ୍କୁଲରେ ଏଇଟା ପ୍ରଥମ ଏବଂ ଶେଷ ଥିଲା। ମୁଁ ଆଉ ପୂର୍ବରୁ କେବେ କରିନଥିଲି କି ତାପରେ କେବେ କରିନି। I had a faint recollection. Faint recollection, recollection ମାନେ ମନେ ପଡ଼ିବା। ଫେଣ୍ଟ ରିକଲେକ୍ସନ୍ ମାନେ କ୍ଷୀଣ। ଫେଣ୍ଟ ହେଉଛି ଏଇଟା କ୍ଷୀଣ ମନେ ପଡ଼ୁଛି। ଫେଣ୍ଟ ରିକଲେକ୍ସନ୍ ମାନେ ମୋର କ୍ଷୀଣ ମନେ ପଡ଼ୁଛି, କ୍ଷୀଣ ମନେ ପଡ଼ୁଛି, ମୋର ଅତି କ୍ଷୀଣ ମନେ ପଡ଼ୁଛି that I finally succeeded in getting the fine remitted. ଛାଡ଼ ଏଠି ରେମିଟେଡ୍, ଫାଇନ୍ ରେମିଟେଡ୍, ରେମିଟେଡ୍ ମାନେ ଛାଡ଼, ଫାଇନ୍ରୁ ଛାଡ଼ ପାଇଥିଲି। ମୋତେ ସିନା ସେ ସାର୍ ଫାଇନ୍ କରିଦେଇଥିଲେ, କିନ୍ତୁ ମୋର ମନେ ପଡ଼ୁଛି କ୍ଷୀଣ, ମାନେ ମୋର କ୍ଷୀଣ ମନେ ପଡ଼ୁଛି ସେ ଫାଇନ୍କୁ ମୋତେ ଛାଡ଼ କରାଯାଇଥିଲା। କାହିଁକି କରାଯାଇଥିଲା? The exemption from the exercise was of course obtained. ସେ ଏକ୍ଜେମ୍ପସନ୍ ମୋତେ ଛାଡ଼ କରାଯାଇଥିଲା କାହିଁକି ନା ମୋ ବାପା ଆସିକି କହିଥିଲେ। ଦି ଏକ୍ଜେମ୍ପସନ୍ ମାନେ ଛାଡ଼ ହେଲା, ଏଇ ସେ ଇଏ ରେମିଟେଡ୍ ଛାଡ଼, ଏକ୍ଜେମ୍ପସନ୍ ବି ଛାଡ଼। ଦି ଏକ୍ଜେମ୍ପସନ୍ ଫ୍ରମ୍ ଏକ୍ସରସାଇଜ୍, ଏକ୍ସରସାଇଜ୍ରୁ ମୋତେ ଛାଡ଼ କରାଯାଇଥିଲା, ୱାଜ୍ ଅଫକୋର୍ସ ଅବଶ୍ୟ, ଅବଟେଣ୍ଡ ମାନେ ମୋତେ ମିଳିଥିଲା, ଅବଟେଣ୍ଡ ମିଳିଥିଲା, as my father wrote himself to the headmaster. ବାପା ନିଜେ ହେଡ଼ମାଷ୍ଟର ପାଖକୁ ଲେଖିଥିଲେ ଦରଖାସ୍ତ। କ'ଣ କହିକି? Saying that he wanted me at home after school. ସିଏ ଲେଖିଥିଲେ ଯେ ମୋହନ ଦାସର ମାନେ ଉପସ୍ଥିତି ମୋ ପାଇଁ ଘରେ ନିହାତି ଜରୁରୀ, ତେଣୁ ତାକୁ ଖେଳରୁ ଛାଡ଼ କରନ୍ତୁ। ତା ବାପା ଲେଖ, ଗାନ୍ଧୀଙ୍କର ବାପା ଆପ୍ଲିକେସନ୍ ଲେଖିକି ଛାଡ଼ କରିଥିଲେ। ଅବଟେଣ୍ଡ ମିଳିଥିଲା as my father wrote himself, ନିଜେ ଲେଖିଥିଲେ, to the headmaster saying that he wanted me at home after school. ହେଲା ପିଲେ, ଆମେ ଏତିକି ପଢ଼ିଥିବା। ନେକ୍ସଟ କ୍ଲାସ୍କୁ ଅବଶିଷ୍ଟ ଆଟ୍ ଏ ଟାଇମ୍ ପଢ଼ିଲେ ତୁମକୁ ବି ହେଭି ହେଇଯିବ, କ୍ଲାସ୍ ବି ବଡ଼ ହେଇଯିବ। ତାର I mean difficult word ସବୁ ମୁଁ ତୁମକୁ ଆଗରୁ ପଠାଇ ଦେଉଛି, ତୁମେ ଏଟାକୁ ଦେଖିବ, ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ସବୁ ଭଲ କରି ଘୋଷିବ, ତାର ସ୍ପେଲିଂ ସବୁ ଜାଣିବ, ତାର ମିନିଂ ସବୁ ଜାଣିବ, ଆର ଭଲ କରି ଅର୍ଥ କରିବ। ନେକ୍ସଟ କ୍ଲାସ୍ରେ ଯେଉଁ ଅବଶିଷ୍ଟ ପାରାସ ରହିଲା ତାକୁ ଆମେ କମ୍ପ୍ଲିଟ୍ କରିଦେବା। ହେଲା ପିଲେ, ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଆମେ ମିଟ୍ କରିବା। Till then, good bye and good luck.